ଏବେର ବ୍ୟସ୍ତବହୁଳ ଜୀବନରେ ଏବଂ ଏହି ସ୍ମାର୍ଟ ଯୁଗର ଚାକଚକ୍ୟତାରେ ଆମେ ଏତେ ହଜିଯାଇଛୁ ଯେ ସବୁଜିମାର ସୁନ୍ଦରତାକୁ ଆମେ ଭୁଲିଗଲୁଣି। ଏବଂ ସହରର କଥା କହିବାକୁ ଗଲେ ଏଠାରେ ଜାଗାର ଏତେ ଅସୁବିଧା ଯେ ଘର ହେବା ପରେ ଏଠାରେ ଗଛଲତା ଲଗାଇବା ପାଇଁ ଗୋଟେ ଛୋଟ କଣଟିଏ ବି ମିଳିବା କଷ୍ଟକର ହୋଇଥାଏ। ଏଠାରେ ବଡ଼ ବଡ଼ ବିଲ୍ଡିଂ ହିଁ ଲୋକମାନଙ୍କୁ ଖୁସି ଦେଇଥାଏ। ମାତ୍ର ଏହି ଜାକଜମାକର ସହରରେ ନିଜର ଏକ ଛୋଟ ଛାତକୁ ଏକ ବଗିଚା ବନାଇଛନ୍ତି ଜଣେ ମହିଳା। ବିଜେଡ଼ିର ଭୁବନେଶ୍ୱର ମହିଳା ଜିଲ୍ଲା ସଭାପତି ବିଜି ଅପାଙ୍କ କଥା। ସେ ନିଜ ଛାତ ଉପରେ ବିଭିନ୍ନ କୁଣ୍ଡରେ ଭିନ୍ନ ଭିନ୍ନ ପ୍ରକାରର ପରିବା ଲଗାଇ ଏକ ସୁନ୍ଦର ଛୋଟ ବଗିଚାରେ ପରିଣତ କରିଛନ୍ତି। ସେ ନିଜ ଛାତ ଉପରେ ନିଜର ଏକ ଛୋଟ ଦୁନିଆ ତିଆରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଇଗଣ, ବିଲାତି, ଲେମ୍ବୁ, ଲଙ୍କା ପରି ଅନେକ ପନିପରିବା ଓ ଫୁଲ ଗଛ ରହିଛି ବିଜି ଅପାଙ୍କର ଏହି ଛୋଟ ବଗିଚାରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସବୁ ପ୍ରକାର ପନିପରିବା ସେ କେବଳ 900 ସ୍କୋୟାର ଫୁଟ ବିଶିଷ୍ଟ ଏକ ଛୋଟ ଛାତରେ ବନାଇଛନ୍ତି। ତେବେ ସେ କହନ୍ତି, ତାଙ୍କ ଛାତ ଉପରର ଏହି ବଗିଚା ତାଙ୍କୁ କୌଣସି ପାର୍କ ଠାରୁ କମ୍ ଲାଗିନଥାଏ। ସେ ଏଠାରେ ବସିଲେ ଅପୂର୍ବ ଆନନ୍ଦ ପାଇଥାନ୍ତି ଏବଂ ଏହି ବଗିଚା ସଜାଇବା ତାଙ୍କର ନିତିଦିନିଆ କାମ ମଧ୍ୟରୁ ଗୋଟେ।
ଏ ସମୟ ଯେଉଁମାନେ ଭାବନ୍ତି ଯେ ବହୁତ କିଛି ସମୟ, ମୋତେ କାହିଁ କିଛି ଲାଗେ। ଚିରାଚରିତ ଢଙ୍ଗରେ ସକାଳୁ ଉଠିକି ଯେଉଁମାନେ ସବୁ ନିତ୍ୟକର୍ମ କରନ୍ତି, ମୁଁ ଏଟାକୁ କର୍ମ ବୋଲି ଯେମିତି ଘରୁ ଆମେ ନିଜର ସବୁ ଦାୟିତ୍ୱ ଲିଭେଇଥାନ୍ତି। ମୁଁ ବି ଏଇଟା ମୋତେ ଯେମିତି ଲାଗେ ଯେ ମୋ ଛୁଆ ପାଳିଲା ଭଳି। ମୋତେ ଯେତେବେଳେ ବହୁତ ଲୋକ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା ପାଇଁ ପାର୍କକୁ ଯାଆନ୍ତି, କିଛି ନହେଲେ 4ଟା ସନ୍ଧ୍ୟାବେଳେ ବି ଟିକେ ଯାଆନ୍ତି ଟିକେ ବୁଲି ଆସିବା ପାଇଁ। ମୋତେ ଲାଗେ ମୁଁ ଛାତ ଉପରକୁ ଆସିକି ଯଦି ବସି ପଡ଼େ, ମୋତେ ଲାଗେ ଯେ ମୁଁ ପାର୍କ ଠାରୁ ଆହୁରି ଅଧିକ ଅଧିକ ସବୁ କିଛି ପାଇପାରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ମଜାରେ ପବନ ବହୁଛି ଏତେ ଖରାରେ ମଧ୍ୟ ଛାତ ଉପରେ। ଏଇଟା ବହୁତ ଲୋକ ଭାବନ୍ତି ଗୋଟେ, ମୁଁ ଯେତେବେଳେ କୌଣସି ଫେସବୁକ୍ରେ ଛାଡ଼େ, ବହୁତ ଲୋକ ଭାବନ୍ତି ଯେ ଗୋଟେ ବଡ଼ ଛାତ ବୋଲି। 900 ସ୍କୋୟାର ଫୁଟର ଛାତ। ମୁଁ ଫାଷ୍ଟ ଫାଷ୍ଟ ଜାଣିପାରିନଥିଲି, ଗୋଟେ କହିଦେଇଥିଲି 1200 ବୋଲି। ନାହିଁ, 1200 ନୁହେଁ। ଏଇଟା ହେଉଛି ମାନେ ଏ ଛାତର ଭିତରଟା ହେଉଛି 900। 900 ଭିତରେ ତିନିଟା ପାଣି ଟାଙ୍କି ଅଛି। କେତେ କଭରେଜ୍ ଅଛି ଦେଖୁଥିବେ, ତିନିଟା ପାଣି ଟାଙ୍କି। ତା ଭିତରେ ଯେତିକି ଜାଗା ହେଲା, ସେଥିରେ ପୁଣି ବସିବାକୁ ଜାଗା ଅଛି, ସବୁ ଚଳପ୍ରଚଳ କରିବାକୁ ଅଛି। କିନ୍ତୁ ଛାତକୁ ଆମେ ପରିଷ୍କାର ରଖିଛୁ। ତା ଭିତରେ ବୋଧେ ମୁଁ ପରିବା ପ୍ରାୟ କିଣେ ନାହିଁ। ଏଇ ଯେଉଁ ଖରା ଦିନଟା ହେଲା, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲି, ସମୟ ଦେଇପାରିଲିନି। ତା ଭିତରେ ପରିବା, ବିଭିନ୍ନ ପରିବାଟା ଟିକେ କମିଯାଇଛି। ବାଇଗଣ, ଭେଣ୍ଡି ତ ସଫିସିଏଣ୍ଟ ହେଉଛି। ପୋଇ କଥା ତ ଛାଡ଼, ସେଇଟା ପ୍ରବଳ ଅଛି। କଞ୍ଚା ଲଙ୍କା ତ ଫଳୁଛି, ଦେଖୁଛନ୍ତି। ତାପରେ ଫଳ ସେ ଆମେ ଯେତିକି ଆମ ଘରର ଆବଶ୍ୟକ ପୁରା ଆମେ ସେଟା ଖାଇଛୁ।
ଭୁବନେଶ୍ୱରରୁ ଜି ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।